ଆଜି ମୁଁ ଆପଣମାନଙ୍କ ପାଇଁ ପୁରୀ ମନ୍ଦିରର 56 ଭୋଗ ମଧ୍ୟରୁ କିଛିଟା ପ୍ରସାଦର ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଜି ଆମେ ପ୍ରସାଦରେ ବନାଇବା ଘିଅ ଅନ୍ନ, ମିଠା ଡାଲି, ବେସର ଆଉ ଶାଗ। ଦେଖନ୍ତୁ, ପୁରୀରେ ଯାହା ବି ପ୍ରସାଦ ଅଭଡ଼ା ସବୁ ମିଳେ ନା, ତାର ତୁଳନା ତ ଆମେ କେବେ ବି କରିପାରିବାନି, କିନ୍ତୁ ଆମେ ଗୋଟେ ଘରେ ଛୋଟ ପ୍ରୟାସ କରିପାରିବା। ଏଇସବୁ ପ୍ରସାଦର ରେସିପି ବହୁତ ହି ସହଜ, ଖାଇବା ପାଇଁ ମଧ୍ୟ ବହୁତ ହି ଟେଷ୍ଟି ଲାଗିଥାଏ। ଆପଣମାନେ ବି ଘରେ ଏଇସବୁ ପ୍ରସାଦକୁ ପ୍ରସ୍ତୁତ କରିପାରିବେ। ସେଥିପାଇଁ ଭିଡ଼ିଓକୁ ବିଲକୁଲ ବି ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ଆପଣମାନଙ୍କୁ ଆଜିର ପ୍ରସାଦର ରେସିପି ସବୁ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ପ୍ରସାଦର ରେସିପି ସବୁକୁ। ପ୍ରଥମେ ଆମେ ପ୍ରସାଦରେ ମିଠା ଡାଲି ବନେଇବା। ମିଠା ଡାଲି ପାଇଁ ମୁଁ ଏଇଠି 1 କପ୍ ହରଡ଼ ଡାଲି ନେଇଛି, ତା ସହିତ ଜିରା 1.5 ଚାମଚ ନେଇଛି ଫୁଟଣ ପାଇଁ, ତା ସହିତ 1 ଇଞ୍ଚ ଅଦାକୁ ଏମିତି କଦୁକସ କରିକି ରଖିନେଇଛି। ଆପଣ ଛେଚିକି ବି ଦେଇପାରିବେ, ମନ୍ଦିରରେ ତ ଛେଚା ହେଇକି ଦିଆ ହୁଏ। ତା ସହିତ ଏଠି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ହେଙ୍ଗୁ ଅଧ ଚାମଚ ନେଇଛି। ଯଦି ଆପଣ ଗୋଟା ହେଙ୍ଗୁ ନେଉଛନ୍ତି ନା, ତାର ଫ୍ଲେଭର ବହୁତ ହି ଷ୍ଟ୍ରଙ୍ଗ ଥାଏ, ତ ଆପଣ ଅଳ୍ପ ନେବେ। ତା ସହିତ ଗୁଡ଼ ନେବା 3 ଚାମଚ ଆଉ ଘିଅ ନେବା କିଛି। ପ୍ରଥମେ ଆମେ କ'ଣ କରିବା, ଡାଲିକୁ ଭଲ ଭାବେ ପାଣିରେ ଧୋଇ ନେବା। ତାପରେ ତାକୁ ଗୋଟେ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିନେବା। ଆପଣ ଏଇଠି ମାଟି ପାତ୍ର ୟୁଜ୍ କରିପାରିବେ, କିନ୍ତୁ ଘରେ ତ ମାଟି ପାତ୍ର ସବୁବେଳେ ଆଭେଲେବଲ୍ ନଥାଏ, ତ ଆମେ ଡେକ୍ଚିରେ ହିଁ ବନେଇବା। ତ ମୁଁ ଗୋଟେ ଡେକ୍ଚିରେ ହିଁ ପ୍ରଥମେ ଡାଲିକୁ ଭଲ ଭାବେ ଧୋଇ ନେଇଛି। ସେଇ ଡେକ୍ଚିରେ ହିଁ ଅଧଘଣ୍ଟା ପର୍ଯ୍ୟନ୍ତ ଡାଲିକୁ ବତୁରେଇକି ରଖିନେଇଥିଲି। ତାପରେ ଆମେ ସେଇ ଡାଲିରେ ଆଉ ଅଳ୍ପ ପାଣି ଦେଇଦେବା, ମାନେ 1.5 ଗ୍ଲାସ୍ ପାଖାପାଖି ପାଣି ଦେବା, କାରଣ ଡାଲିଟା ସିଝିବା ପାଇଁ ପାଣି ଦରକାର। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକେଇକି ଲୋ ଫ୍ଲେମ୍ରେ ଡାଲିକୁ ଅଧା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ମନ୍ଦିରରେ ଯେଉଁ ମାଟି ପାତ୍ରରେ ବନା ହୁଏ, ସେଥିରେ ବିଲକୁଲ ବି ଚାମଚ କିମ୍ବା ବେଲା ୟୁଜ୍ କରାହୁଏନି। ଆମେ ଯେହେତୁ ଘରେ ବନାଉଛେ, ତ ଆମେ ଟିକେ ବେଲାରେ ଘାଣ୍ଟି ନେଉଥିବା ଡାଲି, ନଚେତ ତଳେ ଡାଲି ଲାଗିଯିବ ଡେକ୍ଚିର। ଡାଲିଟା ଅଧା ସିଝି ଆସିଲା ପରେ ସେଥିରେ ଆମେ କ'ଣ କରିବା, ଯେଉଁ କଦୁକସ କରିକି ରଖିଥିଲେ ଅଦାକୁ ଆପଣ ଛେଚିକି ବି ଦେଇପାରିବେ। ତାପରେ ହେଙ୍ଗୁ ଯେଉଁ ଆମେ ନେଇଥିଲେ ନା, ସେ ହେଙ୍ଗୁରେ ଅଳ୍ପ ଟିକେ ପାଣି ମିଶେଇକି ହେଙ୍ଗୁକୁ ଭଲ ଭାବେ ମିଶାଇ ନେବା ଆଉ ଏଥିରେ ଦେବା ଡାଲିରେ। ତାପରେ ଆମେ କ'ଣ କରିବା, ସେଥିରେ 3 ଚାମଚ ପାଖାପାଖି ଗୁଡ଼ ଦେବା। ଗୁଡ଼ ଦେଇସାରିଲା ପରେ ଡାଲିକୁ ଆଉ କିଛି ସମୟ ସିଝିବା ପାଇଁ ଲୋ ଫ୍ଲେମ୍ରେ ଛାଡ଼ିଦେବା। ଡାଲିଟାକୁ ପୁରା ମେସ୍ କରିକି ସିଝେଇବେନି, ହାଲକା ଟିକେ ଗୋଟା ଗୋଟା ରହିବ। ମନ୍ଦିରର ଡାଲି ବହୁତ ହି ବହଳିଆ ଥାଏ, ଆମେ ଯେହେତୁ ଘରେ ବନାଉଛେ ଟିକେ ହାଲକା ପତଳା ରଖିବା। ଡାଲି ସିଝି ସାରିଲା ପରେ ଫ୍ଲେମ୍କୁ ଅଫ୍ କରିନେବା। ତାପରେ ସେଥିରେ ଯେଉଁ କଞ୍ଚା ଜିରା ରଖିଥିଲେ ତାକୁ ଆମେ ଫୁଟଣ ଭାବେ ପକାଇବା। କଞ୍ଚା ଜିରାକୁ ଏମିତି ପକାଇ ନେବେ। ତାପରେ 4ରୁ 5 ଚାମଚ ଘିଅକୁ ଭଲ ଭାବେ ଗରମ କରିକି ସେଇ ଡାଲିରେ ଦେଇଦେବେ ଆଉ ସାଙ୍ଗେ ସାଙ୍ଗେ କଭର କରିନେବେ। ମନ୍ଦିରରେ ଯେକୌଣସି ବି ଜିନିଷ ନା ଫୁଟଣ କରିକି ଦିଆଯାଏ ନାହିଁ, ଏମିତି ହିଁ ଦିଆଯାଏ। ତ ଆମେ ଏହି ପ୍ରକାର ଦେବା, ତାର ଫ୍ଲେଭର ବି ବହୁତ ବଢ଼ିଆ ଆସିଥାଏ। ମିଠା ଡାଲି ତ ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ବେସର ପ୍ରସ୍ତୁତ କରିବା। ବେସର ପାଇଁ ଆମକୁ ଗୋଟେ ମସଲା ପେଷ୍ଟ ବନାଇବାକୁ ପଡ଼ିବ। ସେଥିପାଇଁ ଆମେ କ'ଣ କରିବା, 2 ଚାମଚ ସୋରିଷ ନେବା, 2 ଚାମଚ ପାନମହୁରି, 1 ଚାମଚ ଜିରା, 1 ଚାମଚ ନଡ଼ିଆ ଖଣ୍ଡ, ଗୋଲମରିଚ 20ରୁ 25ଟି ନେବା, ତା ସହିତ ଅଦା ଛୋଟ ଖଣ୍ଡେ ନେବା। ପ୍ରଥମେ ଆମେ କ'ଣ କରିବା, ସୋରିଷ, ଜିରା, ପାନମହୁରିକୁ ପାଣିରେ ଟିକେ ସମୟ ବତୁରିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ସେଇଟା ଭଲ ଭାବେ ବାଟି ହେଇଯିବ। ବେସର ପାଇଁ ମୁଁ ଏଇଠି କଖାରୁ ନେଇଛି, ପୋଟଳ ନେଇଛି, ଝୁଡ଼ୁଙ୍ଗ ନେଇଛି, ତା ସହିତ ସାରୁ, କଞ୍ଚା କଦଳୀ ନେଇଛି। କ୍ୱାଣ୍ଟିଟି ଆପଣ କମ୍ ବେଶୀ କରିପାରିବେ। ଯଦି ବେଶୀ ଅଧିକ କ୍ୱାଣ୍ଟିଟି ନେଉଛନ୍ତି ତାହେଲେ ଆପଣ ମସଲାର କ୍ୱାଣ୍ଟିଟିଟା ଟିକେ ଅଧିକା କରିନେବେ। 1 କପ୍ ପାଖାପାଖି କଳା ଚଣାକୁ ଭଲ ଭାବେ ପାଣିରେ ବତୁରେଇକି ନେବେ। ତା ସହିତ ହଳଦୀ ଗୁଣ୍ଡ, ଲୁଣ, ଘିଅ, ଜିରା, ସୋରିଷ ଫୁଟଣ ପାଇଁ ହେଙ୍ଗୁ ନେବା, ନଡ଼ିଆ କୋରା ନେବା, ତା ସହିତ ଅଳ୍ପ ଟିକେ ଗୁଡ଼ ନେବା, କାରଣ ମନ୍ଦିରର ପ୍ରସାଦ ସବୁ ହାଲକା ମିଠା ଥାଏ, ତ ଆମେ ହାଲକା ମିଠା ପାଇଁ ଗୁଡ଼ ନେବା, ଚିନି ବିଲକୁଲ ବି ୟୁଜ୍ କରିବେନି। ଆମେ ଯେଉଁ ମସଲାକୁ ବତୁରେଇକି ରଖିଥିଲେ ସେଥିରେ ଛୋଟ ଖଣ୍ଡ ଅଦା ଆଉ ନଡ଼ିଆ ଟିକେ ପକେଇକିରି ତାକୁ ବାଟି ନେବା। ମୁଁ ଏଇଠି ଗ୍ରାଇଣ୍ଡରରେ ମସଲାଟାକୁ ବାଟିଛି। ଆପଣ ଯଦି ଶିଳବଟାରେ ବାଟି ପାରୁଛନ୍ତି ତାହେଲେ ବହୁତ ହି ବେଷ୍ଟ ରହିବ। ଆପଣ ଏଇଠି ପରିବାରେ ମାଟି ଆଳୁ, କାଙ୍କଡ଼, କନ୍ଧମୂଳ ଆଉ ମୂଳା ବି ନେଇପାରିବେ। ମୋ ପାଖରେ ଯେତିକି ପରିବା ଆଭେଲେବଲ୍ ଥିଲା ମୁଁ ସେତିକିରେ ହିଁ ବେସରଟାକୁ ବନେଇଛି। ସେମିତି କିଛି ନେସେସିଟି ନାହିଁ କି ଆପଣଙ୍କୁ ସେ ସବୁ ପରିବା ହିଁ ରିକ୍ୱାୟାର୍ଡ଼। ଆପଣ ଘରେ ଯେହେତୁ ବନାଉଛନ୍ତି ତ ଆପଣଙ୍କ ପାଖରେ ଯାହା ବି ପରିବା ଅଛି ସେଥିରେ ଆପଣ ପ୍ରସ୍ତୁତ କରିପାରିବେ। ତାପରେ ଆମେ କ'ଣ କରିବା, ଗୋଟେ କରେଇରେ ଅଳ୍ପ ଟିକେ ଘିଅ ଗରମ କରିବା, ମାନେ ଗୋଟେ ଛୋଟ ଚାମଚ ପାଖାପାଖି ଘିଅ ଗରମ କରିବା। ସେଥିରେ 1.5 ଗ୍ଲାସ୍ ପାଖାପାଖି ପାଣି ଦେବା, ହଳଦୀ ଗୁଣ୍ଡ ଟିକେ ଦେବା। ପାଣି ଟିକେ ଫୁଟେଇ ଆସିଲେ ପ୍ରଥମେ ଆମେ କ'ଣ କରିବା, ଚଣାଟାକୁ ପକାଇ ନେବା, କାରଣ ଚଣାଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ଟିକେ ସଫ୍ଟ ହେଲା ପରେ ଆମେ ସେଥିରେ ପରିବା ପକାଇବା। କିନ୍ତୁ ମନ୍ଦିରରେ ସବୁତକ ଜିନିଷକୁ ଏକା ସାଙ୍ଗରେ ମାଟି ହାଣ୍ଡିରେ ଦେଇକି ତାକୁ ଲୋ ଫ୍ଲେମ୍ରେ ରନ୍ଧାଯାଇଥାଏ। ଯେହେତୁ ଆମେ ଘରେ ବନାଉଛେ, ତ ଆମେ ଏଇ ପ୍ରୋସେସ୍ରେ ବନେଇ ପାରିବା। ଚଣାଟା ଗୋଟେ 10ରୁ 15 ମିନିଟ୍ ସିଝିଗଲା ପରେ ସେଥିରେ ଆମେ ପରିବା ସବୁତକୁ ପକାଇଦେବା। ପରିବା ସହିତ ଆମେ ଯେଉଁ ମସଲା ପେଷ୍ଟଟା ବି ବନେଇକି ରଖିଥିଲେ, ତାକୁ ବି ପକାଇ ନେବା। ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ହାଲକା ଟିକେ ବେଲାରେ ନା ମିଶାଇ ନେବା। ତାପରେ କଭର କରିକି ଲୋ ଫ୍ଲେମ୍ରେ ପରିବାକୁ ଅଧା ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣ ନାଡ଼ି ବଡ଼ି ୟୁଜ୍ କରୁଛନ୍ତି, ତାହେଲେ ଆପଣ ଏଇ ଷ୍ଟେଜ୍ରେ ହିଁ ନାଡ଼ି ବଡ଼ିଟାକୁ ଦେଇଦେବେ। ଯଦି ନାହିଁ, ବିରି ବଡ଼ି ବି ୟୁଜ୍ କରୁଛନ୍ତି, ତାହେଲେ ବିରି ବଡ଼ି ଟିକେ ପରିବାଟା ଅଧା ସିଝିଲା ପରେ ବିରି ବଡ଼ିଟାକୁ ପକାଇବେ। ମୁଁ ଏଇଠି ବିରି ବଡ଼ି, ନାଡ଼ି ବଡ଼ି କିଛି ବି ୟୁଜ୍ କରିନି, ଫିର୍ ବି ଆମର ପ୍ରସାଦ ପୁରା ପୁରୀ ମନ୍ଦିରର ପ୍ରସାଦ ପରିକା ହେଇଥିଲା। ଯଦି ଆପଣ ନିଜ ହୃଦୟର ସହିତ ଭଗବାନଙ୍କୁ ସ୍ମରଣ କରି ଯଦି କିଛିଟା ବି ପ୍ରସାଦ ବନାଉଛନ୍ତି ନା, ସେଇଟା ବହୁତ ହି ବଢ଼ିଆ ହେଇଥାଏ। ଏଇଟା ମୋର ପର୍ସନାଲ୍ ଏକ୍ସପିରିଏନ୍ସ। ଆପଣମାନେ ବି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର ବି ପ୍ରସାଦ ବହୁତ ହି ବଢ଼ିଆ ହେବ। ପରିବାଟା ଏଇଠି ଅଧା ସିଝିଗଲା ପରେ ମୁଁ ସେଥିରେ ହେଙ୍ଗୁକୁ ପାଣିରେ ଗୋଳେଇକିରି ଦେଇଦେଇଛି। ମୁଁ ଏଠି ଅଧ ଚାମଚ ହେଙ୍ଗୁ ନେଇଛି। ଯଦି ଆପଣ ଗୋଟା ହେଙ୍ଗୁ ନେଉଛନ୍ତି, ତାହେଲେ ଅଳ୍ପ ଟିକେ ନେବେ, ନହେଲେ ଗୋଟା ହେଙ୍ଗୁର ଫ୍ଲେଭର ବହୁତ ଷ୍ଟ୍ରଙ୍ଗ ଥାଏ। ତାକୁ ପାଣିରେ ଭଲ ଭାବେ ମିଶାଇ ନେଇକିରି ପରିବାରେ ପକାଇବେ। ତା ସହିତ ନଡ଼ିଆ କୋରା କିଛି ଦେଇଦେବେ ଆଉ ଗୋଟେ ଚାମଚ ଗୁଡ଼ ଦେଇଦେବେ, କାରଣ ମନ୍ଦିରର ପ୍ରସାଦ ସବୁ ହାଲକା ମିଠା ଥାଏ, ତ ସେଥିପାଇଁ ଆମେ ଏଠି ଗୋଟେ ଚାମଚ ଗୁଡ଼ ଦେଇଦେବା। ନଡ଼ିଆ କୋରା ମୁଁ ଏଠି 4ରୁ 5 ଚାମଚ ଦେଇଛି, ଆପଣ ଟିକେ ଅଧିକା ବି ଦେଇପାରିବେ। ତାପରେ କ'ଣ କରିବା? ଫ୍ଲେମ୍କୁ ଲୋ କରିନେବା, କଭର କରିକି ପରିବାକୁ ଭଲ ଭାବେ ସିଝିବା ପାଇଁ ଛାଡ଼ିଦେବା। ପରିବାଟା ସିଝି ସାରିଲା ପରେ ଫ୍ଲେମ୍କୁ ଅଫ୍ କରିନେବା। ତାପରେ କ'ଣ କରିବା? ସେଥିରେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ପକାଇବା। ତା ଉପରେ ଗରମ ଘିଅ 4ରୁ 5 ଚାମଚ ପକାଇ ନେବା। କଭର କରିକି କିଛି ସମୟ ଛାଡ଼ିଦେବା। ଏଇଟା ଆପଣଙ୍କୁ ବେସରରେ ଅଳ୍ପ ଟିକେ ଗ୍ରେଭି ଦେଖାଉଥିବ, ସେଇଟା ଥଣ୍ଡା ହେଲା ପରେ ନା ପୁରା ବହଳିଆ ହେଇଯିବ। ଦେଖନ୍ତୁ, ସବୁ ଜିନିଷର କ୍ୱାଣ୍ଟିଟି ନା ପରିବାର କ୍ୱାଣ୍ଟିଟି ଉପରେ ଡିପେଣ୍ଡ କରୁଛି। ଯଦି ଆପଣ ଅଧିକା ପରିବା ନେଉଛନ୍ତି, ତାହେଲେ ସବୁ ଜିନିଷର କ୍ୱାଣ୍ଟିଟି ଟିକେ ଅଧିକ କରିନେବେ। ବେସର ତ ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା? ଶାଗ ପ୍ରସ୍ତୁତ କରିବା। ଶାଗ ପାଇଁ ପ୍ରଥମେ ଗୋଟେ ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ବ୍ଲେଣ୍ଡର ଜାର୍ରେ 1.5 ଚାମଚ ଜିରା ନେବା, 1.5 ଚାମଚ ସୋରିଷ ନେବା, ଛୋଟ ଖଣ୍ଡେ ଅଦା, ତା ସହିତ 1.5 ଚାମଚ ଗୋଲମରିଚ ନେବା, ତା ସହିତ ନଡ଼ିଆ ଖଣ୍ଡ 2 ଚାମଚ ନେବା। ଏସବୁତକ ଜିନିଷକୁ ପ୍ରଥମେ ବିନା ପାଣିରେ ଟିକେ ବ୍ଲେଣ୍ଡ କରିନେବା। ଯେହେତୁ ଆମେ ବତୁରେଇକି ରଖିଲେ, ତ ହାଲକା ଟିକେ ପ୍ରଥମେ ବ୍ଲେଣ୍ଡ କରିନେବେ। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଇକରି ତାର ଗୋଟେ ଦରଦରା ପେଷ୍ଟ ପ୍ରସ୍ତୁତ କରିବେ। ପୁରା ଚିକଣ କରିକି ବାଟିବେନି, ଦରଦରା ରଖିବେ। ଏଥିରେ ପୁରା ପେଷ୍ଟ କରିକି ମସଲାକୁ ବଟା ହୁଏନି। ତାପରେ ଆମେ କ'ଣ କରିବା? ଗୋଟେ କରେଇରେ କୋଶଳା ଶାଗକୁ ପ୍ରଥମେ ଭଲ ଭାବେ ଧୋଇ ନେବା, ତାକୁ ଛୋଟ ଛୋଟ ଖଣ୍ଡ କରି କାଟି ନେବା। ସେ କୋଶଳା ଶାଗକୁ କରେଇରେ ଦେଇଦେବା। ତା ସହିତ ଏଠି ମୁଁ ମୂଳା, କଖାରୁ, ପୋଟଳ, କଞ୍ଚା କଦଳୀ ଦେଇଛି। ଆପଣ ଏଠି ସାରୁ, ମାଟି ଆଳୁ, କନ୍ଧମୂଳ ଦେଇପାରିବେ। ତାପରେ ଆମେ କ'ଣ କରିବା? ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି ଲାଲ କଲର୍ର କୋଶଳା ଶାଗଟା ନେଇଛି। ଆପଣ ଯେଉଁ ନେଳିଆ କଲର୍, ଗ୍ରୀନ୍ କଲର୍ କୋଶଳା ଶାଗଟା ଆସିଛି, ସେଇଟା ବି ନେଇପାରିବେ। ତାପରେ ସେଥିରେ ଯେଉଁ ମସଲା ଗୁଡ଼ିକୁ ଆମେ ଦରଦରା ବାଟିକି ରଖିଥିଲେ, ସେଇଟାକୁ ଦେଇଦେବା। ତା ସହିତ ଅଳ୍ପ ପାଣି ଦେଇଦେବା। ଏଇଠି ମୋର କରେଇଟା ପୁରା ଫୁଲ୍ ହେଇଯାଇଛି, ତ ମୁଁ ଏବେ ଘାଣ୍ଟୁନି ଶାଗଟାକୁ। ଆପଣ ସବୁତକ ଜିନିଷକୁ ଭଲ ଭାବେ ମିଶାଇ ପାରିବେ। ଶାଗଟା ଟିକେ ନରମ ହେଲା ପରେ ମୁଁ ବେଲା ସାହାଯ୍ୟରେ ସବୁତକ ଜିନିଷକୁ ଟିକେ ଭଲ ଭାବେ ମିଶାଇ ନେଇଥିଲି। ଏବେ ଆମେ କ'ଣ କରିବା? ଏ ଶାଗକୁ ନା ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଛାଡ଼ିଦେବା। ଯେତେବେଳେ ପରିବା ସବୁ ଦର ସିଝା ହେଇଯିବ, ସେତେବେଳେ ଆମେ କ'ଣ କରିବା? ସେଥିରେ ହେଙ୍ଗୁ ଦେବା। ହେଙ୍ଗୁକୁ ପାଣିରେ ମିଶାଇକି ଦେବା। ପାଣିରେ ମିଶାଇକି ଦେବା ଦ୍ୱାରା ତାର ଫ୍ଲେଭର୍ ନା ବହୁତ ବଢ଼ିଆ ଆସିଥାଏ। ତା ସହିତ ନଡ଼ିଆ କୋରା 4ରୁ 5 ଚାମଚ ଆଉ ଗୁଡ଼ ଅଳ୍ପ ଟିକେ ଦେଇଦେବା, ମାନେ ଗୋଟେ ଚାମଚ ପାଖାପାଖି ଗୁଡ଼ ଦେଇଦେବା। ଆପଣ ଯାହା ବି କ୍ୱାଣ୍ଟିଟି ଆପଣ ନେଉଛନ୍ତି ନା, ଯଦି ଅଧିକ ନେଇଛନ୍ତି, ତାହେଲେ ସେ ଅନୁସାରେ କ୍ୱାଣ୍ଟିଟି ସବୁ ଟିକେ ଅଧିକ କରିନେବେ। ମୁଁ ଏଠି 300 ଗ୍ରାମ ଶାଗ ନେଇଛି, ତା ସହିତ ପରିବା ସବୁ ଅଳ୍ପ ଅଳ୍ପ ନେଇଛି। ଗୁଡ଼, ନଡ଼ିଆ ସବୁ ଦେଇ ସାରିଲା ପରେ କଭର କରିକି ଲୋ ଫ୍ଲେମ୍ରେ ପରିବା ଭଲ ଭାବେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଯଦି ଆପଣମାନଙ୍କୁ ଏଇ ରେସିପି ସବୁ ପସନ୍ଦ ଆସିଥାଏ, ତାହେଲେ ରେସିପିକୁ ଲାଇକ୍ ଆଉ ସେୟାର କରିନେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନେବେ, ଯାହାଦ୍ୱାରା କି ଆପଣଙ୍କୁ ମୋର ନୂଆ ରେସିପିର ନୋଟିଫିକେସନ୍ ଜଲ୍ଦି ମିଳିଯିବ। ଶାଗ ପରିବା ସବୁ ଭଲ ଭାବେ ସିଝିଗଲାଣି, ଫ୍ଲେମ୍କୁ ଅଫ୍ କରିନେବା। ସେଥିରେ ଅଧ ଚାମଚ ଜିରା, ଅଧ ଚାମଚ ସୋରିଷ ପକାଇବା। ତାପରେ ସେଥିରେ 4 ଚାମଚ ପାଖାପାଖି ଗରମ ଘିଅ ପକାଇ ନେବା, କଭର କରିକି ଛାଡ଼ିଦେବା। ଶାଗ ବି ଆମର ଏଠି ରେଡ଼ି ହେଇଗଲା। ଆପଣ ଏ ଶାଗରେ ବିରି ବଡ଼ି ହଉ କିମ୍ବା ନାଡ଼ି ବଡ଼ି ହଉ ପକେଇକି ରାନ୍ଧିପାରିବେ। ଏବେ ଆମେ କ'ଣ କରିବା? ଭାତ ବନେଇବା। ଘିଅ ଅନ୍ନ ଯେଉଁ ବନାଉଛେ, ସେଇଟାକୁ ବନେଇବା।
ଯଦି ଆପଣ ମାଟି ପାତ୍ରରେ ବନାଉଛନ୍ତି, ତାହେଲେ ଚାଉଳ ଯେତିକି ନେବେ ତାର 3 ଡବଲ ପାଣି ନେବେ, ଆଉ ସେଥିରୁ ପେଜ ବାହାରିବନି, ସେ ସେଥିରେ ହିଁ ପ୍ରସ୍ତୁତ ହେବ। ମୁଁ ଏଠି ଡେକ୍ଚିରେ ବନେଇଛି, ତ ମୁଁ ପେଜ ବି କାଢ଼ି ନେଇଛି। ଯଦି ଆପଣ ବି ଡେକ୍ଚିରେ ବନାଉଛନ୍ତି, ପେଜ କାଢ଼ିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଯେତିକି ଚାଉଳ ନେବେ ତାର ଡବଲ ପାଣି ନେବେ। ଭାତଟା ହେଇସାରିଲା ପରେ ଆମେ ସେଥିରେ କ'ଣ କରିବା? ଗୋଟେ ବଡ଼ ଚାମଚ ଲେମ୍ବୁ ରସ ଦେବା, ଭଲ ଭାବେ ମିଶାଇ ନେବା ଭାତଟାକୁ। ତାପରେ ସେଥିରେ 5 ଚାମଚ ପାଖାପାଖି ଗରମ ଘିଅକୁ ଦେଇଦେବା। ମନ୍ଦିରରେ କ'ଣ ହୁଏ, ଯେତିକି ଚାଉଳ ନିଆଯାଏ, ଯେତିକି ଭାତର କ୍ୱାଣ୍ଟିଟି ଥାଏ, ସେତିକି ଘିଅ ଦିଆଯାଏ। ସେଥିପାଇଁ ବହୁତ ହି ଘିଅ ଘିଅ ଲାଗିଥାଏ। ଆମେ ଘରେ ବନାଉଛେ ତ ଅଳ୍ପ ଘିଅ ଦେଇଛେ। ଅନ୍ନପୂର୍ଣ୍ଣା ପତ୍ର ଯଦି ଅଛି ଆପଣଙ୍କ ପାଖରେ, ଯେତେବେଳେ ଆପଣ ଭାତ ବସେଇବେ ନା, ତ ସେଇ ଟାଇମ୍ରେ ଅନ୍ନପୂର୍ଣ୍ଣା ପତ୍ରଟାକୁ ଦେଇଦେବେ। ଭାତ ସହିତ ଘିଅ ଭଲ ଭାବେ ମିଶିଯାଇଛି ଆଉ ଆମର ଘିଅ ଅନ୍ନ ବି ପ୍ରସ୍ତୁତ ହେଇଯାଇଛି। ଆପଣମାନେ ବି ଯେକୌଣସି ପୂଜା ପର୍ବାଣୀରେ ହେଉ କିମ୍ବା ଆପଣଙ୍କୁ ଯେବେ ବି ଇଚ୍ଛା ହେଉଛି, ଆପଣ ଏସବୁ ରେସିପିକୁ ପ୍ରସ୍ତୁତ କରିପାରିବେ। ବହୁତ ହି ବଢ଼ିଆ ଲାଗିଥାଏ, ପୁରା ମନ୍ଦିର ପରିକା ଲାଗିଥାଏ। ଗୋଟେ ଥର ଏଇ ରେସିପି ସବୁକୁ ବନାନ୍ତୁ, ଆର ଏକ୍ସପିରିଏନ୍ସ କେମିତି ରହିଲା ମୋ ସହିତ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଜି ପାଇଁ ରହୁଛି, ପୁଣି ଥରେ ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। Bye bye friends, have nice day. ଜୟ ଜଗନ୍ନାଥ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।